ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଦର୍ଶକ ବନ୍ଧୁ, ପ୍ରକୃତରେ ଯଦି ଭିଡ଼ିଓ ଆପଣମାନେ ଦେଖନ୍ତି, ତାହେଲେ କିଛିଟା କଥା ଯାହାକି ଆପଣଙ୍କ ଜୀବନକୁ ବଦଳାଇ ଦେବାକୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ଆପଣ ଯଦି ପସନ୍ଦ କରନ୍ତି ମୋ ଭିଡ଼ିଓକୁ, ତାହେଲେ ମୁଁ ଆଶା କରୁଛି ଆପଣମାନେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦର୍ଶକ ବନ୍ଧୁ, ଯଦି କେବେ ସାରା ଜୀବନ ଖୁସିରେ ହେବାକୁ ଚାହୁଁଛନ୍ତି, ତାହେଲେ ମୋର ଏ 10ଟି କାରଣ ନିଶ୍ଚିତ ଭାବରେ ଆପଣଙ୍କୁ ଖୁସିରେ ରଖିବ। ପ୍ରଥମ କାରଣ ହେଲା, ଆପଣ କାହାକୁ ଭରସା କରିବେନି। ଆପଣ ନିଜେ ରୋଜଗାର କରୁଥିବେ, ସେଇ ରୋଜଗାର ପଇସାରେ ଆପଣ ଚଳିବାକୁ ଚେଷ୍ଟା କରୁଥିବେ, କିନ୍ତୁ ସେ ରୋଜଗାର ପଇସା ଯଦି କାହାକୁ ଧରେଇ ଦିଅନ୍ତି ପରିବାରରେ, ଆଉ ତା ଉପରେ ଆପଣ ଭରସା କରିକି ଜୀବନ ବିତେଇବାକୁ ଚାହାନ୍ତି, ତାହେଲେ ଆପଣଙ୍କ ଜୀବନରେ ହୁଏତ କଷ୍ଟ ଆସିପାରେ। କାରଣ ଯଦି ସେହି ସମ୍ପର୍କଟି ଆପଣଙ୍କ ସାଥ ନଦିଏ କିମ୍ବା ଆପଣଙ୍କୁ ପୋଷିବାରେ ଅବହେଳା କରେ। ଦ୍ୱିତୀୟ ପଏଣ୍ଟ ହେଲା, କାହାକୁ ବିଶ୍ୱାସ କରିବେନି। ମଣିଷମାନଙ୍କ ଭିତରେ କିଛି ଲୋକ ଅଛନ୍ତି ଯେଉଁମାନେ ଅତ୍ୟନ୍ତ ବିଶ୍ୱାସୀ ହେଇଥାନ୍ତି, କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ କି ବିଶ୍ୱାସର ସହିତ ପାଖରେ ବସିଥାନ୍ତି ଆଉ ପରେ ଅବିଶ୍ୱାସର ମଞ୍ଜି ବୁଣିଥାନ୍ତି। ତେଣୁ ଆପଣ ଯଦି ବିଶ୍ୱାସର ସହିତ କାହାକୁ ଲକ୍ଷ ଲକ୍ଷ ଟଙ୍କା ସାହାଯ୍ୟ କରିଦେଲେ, ଯାହା ଦେବା କଥା ନୁହେଁ ତାକୁ ଆପଣ ଦେଇଦେଲେ, ଆପଣ ଭାବିଲେ ବିଶ୍ୱାସରେ ମୁଁ ଦେଉଛି, ସେ ମୋତେ ନିଶ୍ଚିତ ଭାବରେ ଫେରାଇବ, କାରଣ ମୋର ଘନିଷ୍ଠ ସମ୍ପର୍କ ଅଛି ତା ସାଙ୍ଗରେ। କିନ୍ତୁ ସେଇ ଲୋକ ଯେତେବେଳେ ଆପଣଙ୍କୁ ଠକିବ, ସେଇଠି ଆପଣଙ୍କର ଦୁଃଖ ଆସିବ ଜୀବନରେ। ଆଉ ଗୋଟିଏ କଥା ଦର୍ଶକ ବନ୍ଧୁ, ତୃତୀୟ କାରଣ, କେବେ ଆପଣ ଋଣ କରିବାକୁ ଚେଷ୍ଟା କରିବେନି। ଯେତେ କଷ୍ଟ ଆସୁଛି ଆସୁ, ତା ସହିତ ଆଡ଼ଜଷ୍ଟ କରିକି ଚଳିବା ପାଇଁ ଚେଷ୍ଟା କରିବେ। ଆପଣ ଯଦି ସବୁ କଷ୍ଟ ଗୁଡ଼ିକ ପୂରଣ କରିବା ପାଇଁ, ଅଭାବ ଗୁଡ଼ିକ ପୂରଣ କରିବା ପାଇଁ ଋଣର ସାହାଯ୍ୟ ନେଲେ, ତାହେଲେ ସେ ଋଣ ବଢ଼ି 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 ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଋଣଗ୍ରସ୍ତ କରିଦେବ। ସୁଝିବା ପାଇଁ ପାଖରେ ପଇସା ନଥିବ, କିନ୍ତୁ ଆପଣ ଚିନ୍ତାଗ୍ରସ୍ତ ହେଉଥିବେ। ତେଣୁ ପାଖରେ ଯେତିକି ଅର୍ଥ ଅଛି, ଯଦି ସେଇ ଅନୁସାରେ ଆପଣ ଚଳିବାକୁ ଚେଷ୍ଟା କରିବେ, ତାହେଲେ କେବେ ବି ଆପଣଙ୍କ ଜୀବନରେ ଅସୁବିଧା ଆସିବନି। ମୋର ପଞ୍ଚମ ପଏଣ୍ଟ, ଆପଣଙ୍କ ମନରେ ଯେଉଁ ଦୁଃଖ ଲାଗିକି ରହିଛି, କିଛି ଘଟିଯାଇଛି ଆପଣଙ୍କ ଜୀବନରେ ଦୁଃଖ, କିଏ ଆପଣଙ୍କୁ ଛାଡ଼ିକି ଚାଲିଯାଇଛି, କିଏ ଆପଣଙ୍କ ଠାରୁ ଦୂରେଇ ଯାଇଛି, କିଏ ଆପଣଙ୍କୁ ଧୋକା ଦେଇଛି, କିମ୍ବା ଆପଣଙ୍କ ଜୀବନରୁ ଚାଲିଯାଇଛି, ସେଇ କଷ୍ଟ ଗୁଡ଼ିକୁ କି ସେଇ ଦୁଃଖ ଗୁଡ଼ିକୁ ଆପଣ ବାରମ୍ବାର ମନେ ପକାଇବେନି। କାହିଁକି ନା ସେଇ କଷ୍ଟ ଯଦି ମନ ଭିତରେ ବାରମ୍ବାର ଆସିବ, ତାହେଲେ ସାରା ଜୀବନ ଆପଣଙ୍କୁ ବହୁତ କଷ୍ଟ ଦେଉଥିବ। ଯେତେ ଆପଣ ଖୁସିରେ ରହିବାକୁ ଚେଷ୍ଟା କରିବେ, ସେ କଷ୍ଟ ଆପଣଙ୍କୁ ବାରମ୍ବାର ମନ ଭିତରକୁ ଆସିକି ଯନ୍ତ୍ରଣା ଦେଉଥିବ। ତେଣୁ ଆପଣ କେବେ ବି ସେ କଥାକୁ ମନ ପକାଇବେନି, ଆଉ ଯଦି ମନେ ପଡ଼େ, ତାହେଲେ ଆପଣ ଭୁଲିଯିବାକୁ ଚେଷ୍ଟା କରିବେ। ସେହି ସମୟରେ ଅନ୍ୟ କଥା ଭାବିବେ କିମ୍ବା କୌଣସି କାମରେ ମନ ଦେଇଦେବେ ଯେ ସେ କାମଟା ଆପଣଙ୍କ ମନ ଭିତରେ ରହିଯିବ ଆଉ ଦୁଃଖ ଆପଣଙ୍କ ମନକୁ ଆସିବନି। ଷଷ୍ଠ ପଏଣ୍ଟ, ଜଣେ କୋଠା କରିଛି, ଜଣେ ଭଲ ଦାମୀ ଶାଢ଼ୀ ପିନ୍ଧିଛି, ଜଣେ ଗୋଟେ ହାର ପକେଇଛି ବେକରେ କିମ୍ବା ଗାଡ଼ି ଚଢ଼ି ବୁଲୁଛି, କେବେ ବି କାହା ସହିତ ତୁଳନା କରିବାକୁ ଚେଷ୍ଟା କରିବେନି ନିଜକୁ।
ସିଏ ଗାଡ଼ି କିଣିଲା, ମୁଁ ଗାଡ଼ି କିଣିବି। ସିଏ ହାର ପିନ୍ଧିଲା, ମୁଁ ହାର ପିନ୍ଧିବି। ସେ ଏମିତିଆ ଶାଢ଼ୀ ପିନ୍ଧିଛି, ମୁଁ ଏମିତିଆ ଶାଢ଼ୀ ପିନ୍ଧିବି। ସେ ଯେଉଁ ତୁଳନାଟି ଆପଣ କରିବେ ଯେ ପାଖରେ ଅର୍ଥ ନଥିବ, ତାର ଏମିତି ଦାମୀ କୋଠା ଘର ଅଛି, ମୁଁ ବି ଦାମୀ କୋଠା ଘର କରିବି। ତାକୁ ପୂରଣ କରିବା, ସେ ଯାହା ଯାହା ସେ ଘର ଭିତରେ ରଖିଛି ଆସବାବପତ୍ର, ମୁଁ ସବୁ କିଣିକି ଆଣିବି। ଆଠୁ କର୍ଜ, ତାଠୁ କର୍ଜ, ତାଠୁ କର୍ଜ। ଆପଣଙ୍କର ଦରମା କମ୍ ଥିବ, କିନ୍ତୁ କର୍ଜରେ ଆପଣ ଘର କରିଦେଲେ, ଗାଡ଼ି କିଣିଦେଲେ, ହାର କିଣିଦେଲେ, ସବୁ କିଛି କିଣିଦେଲେ। ସେଇ ଯେଉଁ କରଜ ଆପଣ କରିକି ଏସବୁ କଲେ, ସିଏ ଯେତେବେଳେ ଦେବାକୁ ପଡ଼ିଥାଏ ସେତେବେଳେ କେଉଁଠୁ ଆଣିବେ? ଆପଣ ନିଶ୍ଚୟ ଶୁଣିଥିବେ ଯେ କରଜରୁ ମୁକ୍ତି ପାଇବା ପାଇଁ ସ୍ୱାମୀ ସ୍ତ୍ରୀ ସହିତ ସନ୍ତାନ ବି ସ୍ୱାମୀ ସ୍ତ୍ରୀ ମାରିଦେଇକି ନିଜେ ମରିଯାଇଛନ୍ତି। କାହିଁକି ନା କରଜର ଯେଉଁ କରଜଟା ଆପଣ କରିଥିବେ ତାକୁ ଶୁଝିବା ପାଇଁ ବା ସେ ଲୋକ ବାରମ୍ବାର ଆପଣଙ୍କ ଘରକୁ ଆସିକି ଆପଣଙ୍କୁ କରଜଟା ଯାହା ଦେଇଛନ୍ତି ତାକୁ ମାଗୁଥିବ ଆଉ କଟୁ କଥା କହୁଥିବ, ସେଇଗୁଡ଼ାକ ସହିବା ବହୁତ କଷ୍ଟ। ତେଣୁ ଯେତିକି ପାଖରେ ଅର୍ଥ ଥିବ ସେଇ ଅର୍ଥ ଅନୁସାରେ ଆପଣ ଚାଲିବାକୁ ଚେଷ୍ଟା କରିବେ, ଚଳିବାକୁ ଚେଷ୍ଟା କରିବେ, ଆଡ଼ଜଷ୍ଟ କରିବେ। ସେ 1000 ଟଙ୍କିଆ ଶାଢ଼ୀ ପିନ୍ଧିଛି, 5000 ଟଙ୍କାର ଶାଢ଼ୀ ପିନ୍ଧିଛି, ତାର କ୍ୱାଲିଟି ଅଛି। ଆମେ ଗୋଟିଏ ଗରିବ ଘରର ବୋହୂ 100 ଟଙ୍କିଆ କି 200 ଟଙ୍କିଆ କି ଅତି ବେଶୀ 500 ଟଙ୍କିଆ ଭିତରେ ପିନ୍ଧିପାରିବା। ପରର ଦେଖିକି ଲୋଭ କରିବା ନିଜ ପାଇଁ କ୍ଷତିକାରକ ହେଇଥାଏ। ତାପରେ ବନ୍ଧୁ, ମୋର ସପ୍ତମ ପଏଣ୍ଟ, ସବୁବେଳେ ନିଜକୁ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ। କାହିଁକି ଜାଣନ୍ତି ନା, ଜୀବନର ଅର୍ଥ କିଛି ନାହିଁ। ଯେତେ ଲୋକଙ୍କ ସହିତ ସମ୍ପର୍କ ରଖିବେ ସେତେ ଆପଣ ଅସୁବିଧାରେ ପଡ଼ିବେ। ଆପଣ କାହା ସହିତ ଭଲ କଥାବାର୍ତ୍ତା କରିକି ନିଜର ଗୁପ୍ତ କି ନିଜର ଅତ୍ୟନ୍ତ ଗୁପ୍ତ କଥା ଆପଣ ତା ଆଗରେ କହିଥିବେ, ସେ ସେଇଆକୁ ମନେ ରଖିଥିବ, ସମୟ ଆସିଲେ ପୁଣି ଆପଣଙ୍କୁ ସେଇଟା ସୁଝେଇବ, ଲୋକଙ୍କ ଆଗରେ ଗାଇ ବୁଲିବ, ତାର ଏଇଭଳିଆ ସବୁ ହେଇଥିଲା, ଆଜି ଫୁଟାଣି ଦେଖାଉଛି। ତେଣୁ ସେଠି ଆପଣ ମୁଣ୍ଡ ଟେକି ବାଟ ଚାଲିପାରିବେନି। ଯାହା କିଛି ଆପଣଙ୍କ ଜୀବନରେ ଘଟିଛି କିମ୍ବା ଯାହା କିଛି ଆପଣ ମନ ଭିତରେ ସାଇତି ରଖିଛନ୍ତି, କାହାକୁ ଆପଣ ସେ କଥା କେବେ ବି କହିବେନି। ଆଉ ଗୋଟିଏ ଦର୍ଶକ ବନ୍ଧୁ, ଦେହ ଖରାପ ଥିବାରୁ ମୁଁ ଭିଡ଼ିଓ ବି ଆଣିପାରୁନି, ତେଣୁ ଆଜି ଆଣିଛି। ଆଉ ଗୋଟିଏ ନବମ ପଏଣ୍ଟ ଯେ ଆପଣ କୌଣସି ଲୋକର ଅନିଷ୍ଟ କରିବାକୁ ଚିନ୍ତା କରିବେନି। କାହିଁକି ଜାଣନ୍ତି? ଜଣେ ଖୁସିରେ ଅଛି, ସେ ହସ ଖୁସିରେ ତା ପରିବାରକୁ ଚଳାଉଛି। ଆମେ ଅନିଷ୍ଟ କରିବା, ତାର ଏଇଆ ହେଇଯାଉ, ତାର ଏମିତି କଷ୍ଟ ପଡ଼ୁ ତା ଜୀବନରେ, ତାର କ୍ଷତି ହେଇଯାଉ, ଆମେ ଯଦି ଏମିତି ସବୁ ଅନିଷ୍ଟ ତା ପାଇଁ ଚିନ୍ତା କରିବା, ତାହେଲେ ଅନିଷ୍ଟ ତାର ହେବନି, ଅନିଷ୍ଟ ଆମରି ହେବ। ତେଣୁ ଆମେ ଯଦି ଶତ୍ରୁ କିମ୍ବା ମିତ୍ରର ମଙ୍ଗଳ ମନାସିବା ଅନିଷ୍ଟ ଚିନ୍ତା କରିବା ପାଇଁ, କାରଣ ଯିଏ ଯାହା କର୍ମ କରିଥାଏ ସବୁ ତାରି ପାଇଁ। ଆମେ କିଏ? ତେଣୁ ଭଗବାନ ସବୁ ଦେଖୁଛନ୍ତି, ତା କର୍ମର ଫଳ ସେ ନିଶ୍ଚୟ ପାଇବ। କେବେ ହେଲେ ଆମେ କାହାର ଅନିଷ୍ଟ କରିବାନି। ହୁଏତ ଜୀବନରେ ଆମେ କାହାକୁ ଧନ ନ ଦେଇପାରିବା, କିନ୍ତୁ କଥାରେ ତ କାହା ଜୀବନରେ ଟିକେ ଖୁସି ଭରିଦେବା। ଜଣକୁ ଯଦି ଆମେ ହସେଇ ପାରିଲେ ତାହେଲେ ଆମ ଜୀବନଟା ଶ୍ରେଷ୍ଠ ସେଇଠି। ଆଉ ଯଦି ଆମେ କନ୍ଦେଇ ପାରିଲେ ନା, ସବୁଠାରୁ କଷ୍ଟ ଆମକୁ ହିଁ ମିଳିବ। ଆମେ ତା ଆଖିରେ ଲୁହ ଦେଇଛେ, ତେଣୁ ଭଗବାନ ଆମ ଆଖିରେ ଲୁହ ଦେବେ। ତେଣୁ ଦର୍ଶକ ବନ୍ଧୁ, କାହାକୁ ବା କାହାର ଅନିଷ୍ଟ ଚିନ୍ତା ନ କରି ବରଂ ସମସ୍ତଙ୍କର ମଙ୍ଗଳ ପାଞ୍ଚିବା, ଆଉ ଭଗବାନ ନିଜ ପାଇଁ ବି ସେ ମଙ୍ଗଳ ଗୁଡ଼ିକ ନେଇ ଆସିବେ। ଯେମିତି କର୍ମକୁ ସେମିତି ଫଳ ଅଛି। ଦଶମ ପଏଣ୍ଟ, ଆପଣଙ୍କ ଜୀବନରେ ଗୋଟେ କଥା ମନେ ରଖିବେ ବନ୍ଧୁ, ଯଦି କେହି ଅସୁବିଧାରେ ପଡ଼ିଛି, ସେ ପୂର୍ବରୁ ଆପଣଙ୍କ ସହିତ ଶତ୍ରୁତା କରିଛି, ଆପଣଙ୍କୁ ବହୁତ କଷ୍ଟ ଦେଇଛି, କଟୁ କଥା କହିଛି, ଆଜି ଅସୁବିଧାରେ ପଡ଼ିଯାଇଛି, ସେଇ ମୁହୂର୍ତ୍ତଟା ହେଉଛି ଆପଣଙ୍କର, ଆପଣ ତାକୁ ସାହାଯ୍ୟ କରିବେ, ଅସୁବିଧାରେ ଉଠେଇବେ। ହେଇପାରେ ସେ ଆପଣଙ୍କୁ ପରେ ପୁଣି କଷ୍ଟ ଦେଇପାରେ, କିନ୍ତୁ ସେ ଯେଉଁ ମୁହୂର୍ତ୍ତରେ ଅସୁବିଧାରେ ପଡ଼ିଛି, ଯଦି ଆପଣ ତାର ସାହାଯ୍ୟ କଲେ ନା, ସିଏ ଆପଣଙ୍କୁ ସାହାଯ୍ୟ ନ କଲେ ବି ଆପଣ ଯଦି କେଉଁଠି ଅସୁବିଧାରେ ପଡ଼ିଥିବେ, ଅନ୍ୟ ଲୋକ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବେ। ଦର୍ଶକ ବନ୍ଧୁ, ପ୍ରକୃତରେ ଏଇ ପଏଣ୍ଟ ଗୁଡ଼ିକ ନିଶ୍ଚିତ ଭାବରେ ଆପଣଙ୍କୁ ଆପଣଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟକୁ ଭୁଲେଇ ଦେବାକୁ ଚେଷ୍ଟା କରିବ। କାରଣ ଯଦି ଏମିତି ଏଇ ମାର୍ଗରେ ଆପଣ ଯିବାକୁ ଚେଷ୍ଟା କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ କେବେ ବି ଅସଫଳ ହେବେନି କି କଷ୍ଟ ବି ପାଇବେନି। କାରଣ ଯେତେ ଆପଣ ନିଜକୁ ମଜବୁତ କରିବେ ନା, ଏଇସବୁ ପଏଣ୍ଟ ମନେ ରଖିକି ଯଦି ଆପଣ ଆପଣଙ୍କ ଜୀବନ ଶୈଳୀକୁ ବଦଳେଇବେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଭଲ ଖୁସିର ଜୀବନ ଆପଣ ବଞ୍ଚିପାରିବେ ଆଉ ହସ ଖୁସିର ଦିନ ବି ଆପଣ କଟେଇ ପାରିବେ। ରହୁଛି ଦର୍ଶକ ବନ୍ଧୁ, ଭିଡ଼ିଓଟି ଛୋଟ ହେଲେ ବି ଯେଉଁ ପଏଣ୍ଟ ଗୁଡ଼ିକ ଆପଣମାନଙ୍କୁ କହିଲି, ସେ ପଏଣ୍ଟ ଗୁଡ଼ାକ ନିଶ୍ଚିତ ଭାବରେ କାମରେ ଲାଗିବ। ରହୁଛି, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ସପୋର୍ଟ କରିବେ ଆଶା ରହିଲା। ରହୁଛି, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।